ଶ୍ରାବଣ ମାସ ଦଶମୀ ତିଥିରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଥିବା ପବିତ୍ର ଝୁଲଣ ଯାତ୍ରାର ଶନିବାର ହେଉଛି ଅନ୍ତିମ ଦିବସ। ରଙ୍ଗୀନ ଆଲୋକମାଳା ସହ ସୁସଜ୍ଜିତ ଦୋଳିରେ ବସି ଝୁଲୁଛନ୍ତି ରାଧାକୃଷ୍ଣ। ସପ୍ତ ଦିବସ ବ୍ୟାପୀ ଝୁଲଣ ଯାତ୍ରାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନୃତ୍ୟ ସଙ୍ଗୀତ ଆସରର ମଠବାଡ଼ିରେ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଗୌରବିହାର ଆଶ୍ରମ ମାତା ମଠ ପରିସରରେ ଚୈତନ୍ୟ ମହାପ୍ରଭୁଙ୍କ 64 ମହନ୍ତ ଉପାସନା ଉତ୍ସବ ଅନୁଷ୍ଠିତ ହୋଇଛି। ମଠର ମହନ୍ତ ସୁବଳଚରଣ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ଅନେକ ମଠର ମଠାଧୀଶମାନେ ଆସି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ମଠ ପରିସରରେ ଝାଞ୍ଜ କୀର୍ତ୍ତନର ଆସର ଲାଗିଥିଲା। ଝାଞ୍ଜ କୀର୍ତ୍ତନର ତାଳେ ତାଳେ ଭକ୍ତମାନେ ମଧ୍ୟ ଆନନ୍ଦ ରସରେ ଭିଜିଥିଲେ। ହାଏ କୃଷ୍ଣ ହାଏ କୃଷ୍ଣ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ମଠ ପରିସର। ଏହି କାର୍ଯ୍ୟକ୍ରମରେ ମଠ ମହନ୍ତ ରାମଚରଣ ଦାସ, ବିଜୟ ରାମାନୁଜ ଦାସ, ଅଭିରାମ ଦାସ, କରୁଣାନିଧି ଦାସ, ଅର୍ଜୁନ ଦାସ, ପଦ୍ମଚରଣ ଦାସ, ଶ୍ରୀନିବାସ ଦାସ, କୃଷ୍ଣଗୋପାଳ ଦାସ, କୌଶଳ କିଶୋର ଦାସ ପ୍ରମୁଖ ମହନ୍ତମାନେ ଯୋଗଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ମଠ ମହନ୍ତ ସୁବଳଚରଣ ଦାସ ପରିଚାଳନା କରିଥିଲେ।
ଜୟ ଜଗନ୍ନାଥ। ଆଜି ପବିତ୍ର ଝୁଲଣ ଉତ୍ସବର ଅନ୍ତିମ ଦିବସରେ ଶ୍ରୀ ଗୌରବିହାର ଆଶ୍ରମ ଝୁଲଣ ଉତ୍ସବକୁ 7 ଦିନ ବ୍ୟାପୀ ଅତି ମହାସମାରୋହରେ ପାଳନ କରିବା ଅବସରରେ ତାର ଅନ୍ତିମ ଦିବସରେ ଆମର ବୈଷ୍ଣବମାନଙ୍କର ଯେ ସର୍ବୋପରି ଉପାସନା ହେଉଛି 64 ମହନ୍ତ ଆରାଧନା। ସେ 64 ମହନ୍ତ ଉପାସନା ଚୈତନ୍ୟ ମହାପ୍ରଭୁଙ୍କର ସପାର୍ଷଦ ଆରାଧନା ବୋଲି କୁହାଯାଏ। ଆଜି ଚତୁଃ ସମ୍ପ୍ରଦାୟର ସାଧୁସନ୍ଥମାନଙ୍କୁ ନିମନ୍ତ୍ରଣ କରି ଡକାଯାଇଛି ଏବଂ ସେମାନଙ୍କର ଉପସ୍ଥିତିରେ 64 ମହନ୍ତ ଚୈତନ୍ୟ ମହାପ୍ରଭୁଙ୍କ 64 ପରିକରଙ୍କର ନେଇକରି ମହାପ୍ରଭୁ ଯେଉଁ ଲୀଳା କରିଥିଲେ, ତାଙ୍କର ଉପାସନା ବିଧି ଆମର ଶାସ୍ତ୍ରୀୟ ବୈଷ୍ଣବ ପଦ୍ଧତି ଅନୁସାରେ କରାଯାଇଛି। ଏହା ସର୍ବୋପରି ଉପାସନା ବିଧି। ଆଉ ସମସ୍ତେ ଆନନ୍ଦର ସହିତ ଝୁଲଣ ଉତ୍ସବକୁ ଉପଭୋଗ କଲେ ଏବଂ ଅନ୍ତିମ ଇଏରେ ଆଜି ଆୟୋଜିତ ହୋଇଥିବା ଯେଉଁ 64 ମହନ୍ତ ଭୋଗ ପ୍ରସାଦ ପାଇ ସମସ୍ତେ ପ୍ରସ୍ଥାନ।
64 ମହନ୍ତ କ'ଣ ଏ କାର୍ଯ୍ୟକ୍ରମ?
ଚୈତନ୍ୟ ମହାପ୍ରଭୁ ଯେତେବେଳେ କି ଆଜକୁ 535 ବର୍ଷ ତଳେ ଅବତୀର୍ଣ୍ଣ ହୋଇକରି ଯୁଗଧର୍ମ ନାମ ସଂକୀର୍ତ୍ତନ ପ୍ରଚାର କରି ବୈଷ୍ଣବ ତତ୍ତ୍ୱକୁ, ସେ ବୈଷ୍ଣବ ଦର୍ଶନକୁ ସେ ପ୍ରଚାର ପ୍ରସାର କରିଥିଲେ, ସେମାନେ ତାଙ୍କର ପରିକର 64 ଜଣଙ୍କୁ ନେଇକରି ତାଙ୍କର ଯେଉଁ ଆନ୍ଦୋଳନ ଚାଲିଥିଲା ଏବଂ 64 ଜଣଙ୍କୁ ସମଗ୍ର ବିଶ୍ୱରେ ଏଇମାନଙ୍କ ଦ୍ୱାରା ହିଁ ତାଙ୍କର ପ୍ରଚାର ପ୍ରସାର କରିଥିଲେ।